ନମଃ, ସୁପ୍ରଭାତ। ଆଜି ଆମେ ଶବ୍ଦକୁ ବା ଏହି ବାଳକ ଶବ୍ଦର ଯେଉଁ ବିଭକ୍ତି ଶବ୍ଦଟି ଲେଖା ହେଇଛି, ତାକୁ ଆମେ ସଂଖ୍ୟା କରିବା, ସଂଖ୍ୟା କରିକି ଚିହ୍ନିବା ଆଉ ଶବ୍ଦ ରୂପ ଜାଣିବା। କାହିଁକି ନା ଆମେ ଯେତେବେଳେ ପଢ଼ିବା, ମୁଁ ଏହା ପ୍ରୟୋଗ କରିବି, ଯେଉଁଟାକି ତୁମମାନଙ୍କୁ ସହଜ ହେବ ଆଉ ନିଜେ ତାର ଅର୍ଥ ବାହାର କରିବାରେ ସୁବିଧା, ଅର୍ଥ ବାହାର କରିବାରେ ମାନେ ସହଜ ହେବ, ନିଜେ ହିଁ ଅର୍ଥ ବାହାର କରିପାରିବେ। ପ୍ରଥମେ ଆମେ ଦେଖିବା ପ୍ରଥମା ବିଭକ୍ତି। ବାଳକ ଶବ୍ଦ ଯେଉଁ ଅଛି, ତାକୁ ଆମେ ଚିହ୍ନିବା ବା ଜାଣିବା କେମିତି ଅଛି ନା, ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାಂ, ବାଳକୈଃ, ବାଳକାୟ, ବାଳକାଭ୍ୟାಂ, ବାଳକେଭ୍ୟଃ, ବାଳକାत्, ବାଳକାଭ୍ୟାಂ, ବାଳକେଭ୍ୟଃ, ବାଳକସ୍ୟ, ବାଳକयोः, ବାଳକାନାं, ବାଳକେ, ବାଳକयोः, ବାଳକେଷୁ, ହେ ବାଳକଃ, ହେ ବାଳକୌ, ହେ ବାଳକଃ। ତ ଏଗୁଡ଼ାକୁ ଆମେ ସଂଖ୍ୟା କରିଦେବା। କାହିଁକି ଯେତେବେଳେ ଆମେ ପାଠ ପଢ଼ିଥାଉ, ସେହି ସମୟରେ ବହିରେ ଚିହ୍ନିତ କରିବାକୁ ପଡ଼େ ବା ଶବ୍ଦକୁ ଆମକୁ ଜାଣିବାର ଅଛି। ଯଦି ଆମେ ଶବ୍ଦକୁ ଜାଣିପାରିବା ନାହିଁ, ତାହେଲେ ଆମେ ତାର ଅର୍ଥ ବାହାର କରିପାରିବା ନାହିଁ। ତ ଆମେ ତାକୁ ଏଇରେ ଚିହ୍ନିତ କରିବା। କେମିତି ଚିହ୍ନିତ କରାଯାଇପାରେ, କେମିତି ଆମେ ତାକୁ ସହଜ ଭାବରେ ଜାଣିପାରିବା, ତାର ଗୋଟିଏ ମୁଁ ଉପାୟ କହୁଛି। ତାକୁ ଧ୍ୟାନ ଦେଇକି ଶୁଣିବା ଆଉ ମନେ ରଖିବା, ନିଜେ ମଧ୍ୟ ପ୍ରୟୋଗ କରିକି ଅଭ୍ୟାସ କରିବା। ତ ପ୍ରଥମା ବିଭକ୍ତି ବାଳକ, ପ୍ରଥମା ବିଭକ୍ତିରେ ବାଳକ ଅଛି। ତ ପ୍ରଥମା ବିଭକ୍ତି ଏକ ବଚନରେ ବାଳକ ଅଛି। ଏଇ ଯୋଉ ବାଳକ ଶବ୍ଦ ଅଛି, ପ୍ରଥମା ବିଭକ୍ତି ଏକ ବଚନ। ତ ଏହାକୁ ଆମେ ଚିହ୍ନିତ କଲେ 1/1, ଅର୍ଥାତ୍ ପ୍ରଥମା ବିଭକ୍ତିର ଏକ ବଚନ। ଆକୁ ଯଦି ଆମେ ଚିହ୍ନିତ କରିବା ସଂଖ୍ୟାରେ 1/2, ଅର୍ଥାତ୍ ପ୍ରଥମା ବିଭକ୍ତିର ଦ୍ୱିବଚନରେ ଅଛି। ଏଇଟା ହେଲା ବାଳକାଃ, ପ୍ରଥମା ବିଭକ୍ତି ବହୁବଚନରେ ଅଛି। ତ ଆକୁ ଆମେ ଚିହ୍ନିତ କରିବା 1 3, 1 3। ତ ପ୍ରଥମା ବିଭକ୍ତି ବହୁବଚନ। ଠିକ ସେମିତି ବାଳକମ୍, ବାଳକମ୍ କୋଉଠି ଅଛି ନା ଦ୍ୱିତୀୟ ବିଭକ୍ତିର ଏକ ବଚନ। ତ ଆକୁ ଆମେ ଚିହ୍ନିତ କରିବା 2 1। ଠିକ ସେମିତି ବାଳକୌ, ଏଇଠି ବି 2 1। ବୁଝିହେଲା? ଦ୍ୱିତୀୟ ବିଭକ୍ତି ଏକ ବଚନ ମାନେ ଦୁଇରେ ଅଛି, ଦ୍ୱିତୀୟ ବିଭକ୍ତି 2 ଦୁଇରେ ଅଛି, ସରି। ପୁଣି ବାଳକାନ ଦ୍ୱିତୀୟ ବିଭକ୍ତି ବହୁବଚନରେ ଅଛି, ତାକୁ ଆମେ ସଂଖ୍ୟା କରିବା 2 3। ଠିକ ସେହିପରି ପୁଣି ଏଇଟା ବାଳକୟନ ଶବ୍ଦ, ଏଇ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନରେ ଅଛି, ଏଣୁକରି ଏହାର ସଂଖ୍ୟା ହେବ 3 1। ଏହାର ସଂଖ୍ୟା ହେବ ଦ୍ୱିବଚନରେ ଅଛି 3, ତୃତୀୟ ବିଭକ୍ତି ଦୁଇ ବଚନ। ଠିକ ସେମିତି ଏଇଟା ବହୁବଚନରେ ଅଛି, ତୃତୀୟ ବିଭକ୍ତି ବହୁବଚନ 3। ତାପରେ ଆସିବା ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତି ଏଇଟା ହେଲା ଚତୁର୍ଥୀ ବିଭକ୍ତି ବହୁବଚନ ନା 1। ଚତୁର୍ଥୀ ବିଭକ୍ତିରେ ଅଛି ବାଳକାଭ୍ୟାମ, ତ ଚତୁର୍ଥୀ ବିଭକ୍ତି ଆଗ ଦେବା, ତାପରେ ବହୁବଚନ 2, ତାପରେ ଚତୁର୍ଥୀ ବିଭକ୍ତି ବହୁବଚନ, ତ ଚତୁର୍ଥୀ ବିଭକ୍ତି ବହୁବଚନ ଏଇଟା ଦେବା 4/3। ଠିକ ସେହିପରି ଆମେ ଆଗକୁ ଦେଖିବା ପଞ୍ଚମୀ ବିଭକ୍ତିରେ ବାଳକା, ପଞ୍ଚମୀ ଏକ ବଚନ, ପଞ୍ଚମୀ ବିଭକ୍ତି ଏକ ବଚନ, ତ ବିଭକ୍ତି ଚିହ୍ନ ଆଗ ଦେବା, ତାପରେ ତାର ବଚନ। ଠିକ ସେହିପରି ଏଇଟା ହେବ ପଞ୍ଚମୀ ବିଭକ୍ତି ଦୁଇ ବଚନରେ ଅଛି 5/2 ବା ବାଇ 2। ଠିକ ସେହିପରି ବିଭକ୍ତି ବହୁବଚନ ଅଛି ପଞ୍ଚମୀ ବିଭକ୍ତି, ତ 5/3।
ବୁଝିହେଲା? ତାହେଲେ ଆମେ ପୁଣି ଆହୁରି ଜାଣିବା ଷଷ୍ଠୀ ବିଭକ୍ତିର। ଠିକ ସେମିତି କରିବା। ଷଷ୍ଠୀ ଏକ ବଚନ 6/1, ବାଲକସ୍ୟ, ବାଲକୟୋଃ ଷଷ୍ଠୀ ଦ୍ୱିବଚନ। ତ ବିଭକ୍ତି ଚିହ୍ନ ପ୍ରଥମେ 6, ତାପରେ 2। ଠିକ ସେମିତି ବହୁବଚନର ବାଳକା ନାମ, ବାଳକା ନାମ, ଏଇଟା ହେଉଛି ଷଷ୍ଠୀ ବିଭକ୍ତିର ବହୁବଚନ 6/3। ଠିକ ସେମିତି ଆମେ ଯଦି ଦେଖିବା ସପ୍ତମୀ ବିଭକ୍ତିର ବାଳକେ ଅଛି, ସପ୍ତମୀ ବିଭକ୍ତିରେ ବାଳକ ଅଛି, ଆକୁ ଆମେ ଠିକ ସେମିତି ଚିହ୍ନିତ କରିବା। ସପ୍ତମୀ ପ୍ରଥମା ଏକବଚନରେ ଅଛି ବାଳକେ, ତ ସପ୍ତମୀ ବିଭକ୍ତି ଏକବଚନ। ଏଇଟା ହେଉଛି ସପ୍ତମୀ ବିଭକ୍ତି ଦ୍ୱିବଚନ। হ্যাঁ, ଠିକ ସେମିତି ବାଲକେଷୁ ସପ୍ତମୀ ବିଭକ୍ତି ବହୁବଚନ। ଠିକ ସେମିତି ସମ୍ବୋଧନ ଶବ୍ଦରେ ମଧ୍ୟ ଏଇଟା ଆସିବ ଯେ ଏଇଟା ଏକ ଆସିବ, ଏହାକୁ ତ ପ୍ରାୟ ଲେଖାଯାଏ ନାହିଁ, ଠିକ ସେମିତି ଏକା ହୋଇଥାଏ। ତ ସମ୍ବୋଧନେ ପ୍ରଥମା ଯେମିତି କହିଥାନ୍ତି ଏକ, ଏଇଟା ଦୁଇ ବଚନ, ଏଇଟା ବହୁବଚନ, ଆମେ ତାକୁ ଦେଖିକି ପ୍ରଥମା ବିଭକ୍ତି କରି ଜାଣିବା। ଏହାପରେ ଆମେ କୌଣସି ବିଭକ୍ତିକୁ ଦେଖିକି ତାର ଶବ୍ଦକୁ କେମିତି ନିର୍ଣ୍ଣୟ କରିବା, କୌଣସି ବିଭକ୍ତିକୁ ଦେଖିକି ତାର ଶବ୍ଦକୁ କେମିତି ନିର୍ଣ୍ଣୟ କରିବା, ଏଇଟା ଆମେ ପର କ୍ଲାସରେ ଆଲୋଚନା କରିବା ଆଉ ଆମେ ଜାଣିବା। ତ ଶବ୍ଦ ପାଖରେ ଯଦି ଆମେ ଏଇ ଚିହ୍ନ ଥିବ, ଏମିତି ଥିବ କୌଣସି ଶବ୍ଦ ରୂପ, ତାହେଲେ ପ୍ରଥମଟା ହେଉଛି ବିଭକ୍ତି, ଦ୍ୱିତୀୟଟା ହେଉଛି ତାର ବଚନ। ତ ସେଇ ଶବ୍ଦର ଅବସ୍ଥିତି ବା ଏହି ଶବ୍ଦ ରୂପ ଭିତରେ ତାର ଯୋଉ ସ୍ଥାନ, ତାକୁ ଆମେ ଜାଣିପାରିବା। ତ ଏହା ଦ୍ୱାରା ଆମେ ଶବ୍ଦର ଅର୍ଥକୁ ଜାଣିପାରିବା ଆଉ ତାକୁ ପ୍ରୟୋଗ କରିପାରିବା। ପୁଣି ଆମେ ଆସନ୍ତା କ୍ଲାସରେ ଏହାର କୌଣସି ଶବ୍ଦ ବିଷୟରେ ଆମେ ତାକୁ ବାହାର କରିପାରିବା। ତ ତାକୁ ଜାଣିବାକୁ ହେଲେ ପ୍ରଥମେ ଆମେ ସେଇ ମନେ ରଖିଥିବାର ଅଛି କ'ଣ ନା ଟି କୁ ଦ୍ୱାରା କୁ ଠାରୁ ଠାରୁ ର ଠାରେ ଆଉ ହେ। ତ ଏଇ ସାତୋଟି ଶବ୍ଦକୁ ମନେ ରଖୁଥିବାର ଅଛି। ଏହା ଦ୍ୱାରା ଆମେ ଶବ୍ଦର ଅର୍ଥ ବାହାର କରିପାରିବା। ଓମ୍।